ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଦକ୍ଷତା, କ୍ଷମତା, ସମତା ଓ ମମତାର ମିଳନକୁ ପ୍ରକୃତ ଅର୍ଥରେ ସାକାର କରିଛି ରାଜ୍ୟର ପ୍ରଥମ ମହିଳା ବାଣିଜ୍ୟ ମେଳା। ଏହାଦ୍ୱାରା ମହିଳା ସଶକ୍ତିକରଣର ନୂଆ ସୋପାନରେ ପହଞ୍ଚିବାର ବାଟ ଫିଟିପାରିଛି ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 5 ଦିନ ଧରି ଜନତା ମଇଦାନଠାରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମହିଳା ଉଦ୍ୟୋଗୀ ପରିଷଦ ପକ୍ଷରୁ ଚାଲିଥିବା ଏହି ମେଳାର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜନତା ମଇଦାନରେ ଚାଲିଥିବା ଏହି ମେଳାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ, ବିପୁଲ ଶାହା, ଇମ୍ତିଆଜ ଅଲି, ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳାରେ ସାରା ରାଜ୍ୟରୁ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ଏକାଧିକ ମହିଳା ଉଦ୍ୟୋଗୀ ନିଜ ଉତ୍ପାଦିତ ସାମଗ୍ରୀର ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ ଖୋଲିଥିଲେ। ଏହାଛଡ଼ା ମହିଳାଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଶିଳ୍ପ ପ୍ରତିଷ୍ଠାନର ଷ୍ଟଲ୍ଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଥିଲା। Bureau report, mobile news 24/7।